ନମସ୍କାର। କହିଲେ କହିବେ କହୁଛି, ଆମ ରାଜ୍ୟର ଫୁଡ଼ କମିଶନର କୋଇଲା ଚୋର, ପାଉଁଶ ବେପାରୀ, ଏକଥା ଶୁଣିଲା ବେଳକୁ ହୃଦୟ କେବେ 2018 ମସିହାରେ ଆମ ଓଡ଼ିଶାର ଲୋକଙ୍କ ହୃଦୟ ହକି ପାଇଁ ଧକ ଧକ କରୁଥିଲା। କିନ୍ତୁ ଯେଉଁ କଥା ମନ୍ତ୍ରୀ କୃଷ୍ଣ ପାତ୍ର କହିଲେ ବିଧାନସଭାରେ, ସେ କଥା ଶୁଣିଲା ପରଠୁ ମୋ ଛାତି ଖାଲି ପୀଡ଼ାରେ ମନ୍ଥି ହେଇଯାଉଛି। ଆମ ରାଜ୍ୟର ଫୁଡ଼ କମିଶନର ଯେ ମୁଖ୍ୟ ଶାସନ ସଚିବ ପାହ୍ୟା, ମାସକୁ 3 ଲକ୍ଷ ଟଙ୍କା ଦରମା, ସିଏ ଗୋଟେ ଚୋର, ପୁଣି କୋଇଲା ଚୋର। ଏ କଥା ଶୁଣିଲା ପରେ ଆପଣ କ'ଣ ଭାବିବେ? ଇଏ ହେଲେ, ମୁଁ ଯେତିକି ଜାଣିଛି, ଫୁଡ଼ କମିଶନର ହେଲେ ଅବନୀ ସାହୁ। ତାଙ୍କ ଘର ଢେଙ୍କାନାଳ ଜିଲ୍ଲା। ଯୋଗାଣ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ପାତ୍ରଙ୍କ ଘର ବି ଢେଙ୍କାନାଳ ଜିଲ୍ଲା। ଚିହ୍ନିଥିବେ, ଚିହ୍ନନ୍ତୁ କି ନ ଚିହ୍ନନ୍ତୁ, କିନ୍ତୁ ଭରି ସଭାରେ ଏତେ ବଡ଼ କି କଥା ନ କହିଲେ, ଏତେ ବଡ଼ ଅପମାନ କେହି କାହାକୁ ବିଧାନସଭା ଭିତରେ ଦେଇଥିବ ବୋଲି ମୁଁ ଜାଣିପାରୁନି। ପୁଣି ସେ ବିଏ ପାସ୍, ଏ ଆହୁରି ମରିଗଲା ପୁରା। କିନ୍ତୁ ଗୁଣ ଚିହ୍ନେ ଗୁଣିଆ, ଆପଣ ଜାଣିଛନ୍ତି। ଯେମିତି ମନୋଜ ମିଶ୍ରଙ୍କୁ ଆଣିକିରି IT ମୁଖ୍ୟ କରିଦେଲେ, ଠିକ୍ ଏମିତି ୟାଙ୍କୁ ଆଣିକିରି ଫୁଡ଼ କମିଶନର ବନେଇଦେଲେ। ଆରେ ବାପା, ବନେଇବାର ଥିଲା ତ ଅବନୀ ସାହୁଙ୍କୁ ବାଣିଜ୍ୟ ଓ ପରିବହନ ବିଭାଗର ସଚିବ କାହିଁକି କରିନଦେଲେ? ପାଣ୍ଡିଆନ ସରକାର, 5ଟି ସରକାର, ବଢ଼ିଆ ହେଇଥାନ୍ତା। କିନ୍ତୁ ଫୁଡ଼ କମିଶନର ଆଣିଲେ, ଇଏ ବେଜିତ ହେଇଗଲେ ସଭାରେ। ଇଏ ପ୍ରକାର ଯେଉଁ କଥା, ଦୁଇଟା ବିକଳ୍ପ ଅଛି ଅବନୀ ବାବୁଙ୍କ ହାତରେ। ଏତେ ବଡ଼ ଲାଞ୍ଛନା ତାଙ୍କୁ ମନ୍ତ୍ରୀ ଦେଲେ, ସିଏ ତା ବିରୋଧରେ ଚାଲିଯିବା କଥା, ଅଦାଲତକୁ ଯିବା କଥା, କିମ୍ବା ଯଦି ସରମ ଟିକେ ଲାଜପଣ ଥିବ ତାହେଲେ ତୁରନ୍ତ ସେ ପଦବୀ ଛାଡ଼ିଦେବା କଥା। ଆଉ କେହି କହୁଛନ୍ତି, କହିଲେ କହୁଥାନ୍ତୁ, ମୋର ତ ପାଉଛି ଦରମା, ଚାଲିଥାଉ ଯେତେ ଦିନ ପର୍ଯ୍ୟନ୍ତ ଚାଲିବ। କିନ୍ତୁ ମନ୍ତ୍ରୀ ବି ସଭା ଘରେ ଏମିତି ବେଜିତ କରିବା ଉଚିତ ନଥିଲା। ଡାକିକି କହିଦେଇଥାନ୍ତେ, ବାବା ଅବନୀରେ, ତୁ ଛାଡ଼ିକି ପଳା। ତା ନ କରିକି ସମସ୍ତଙ୍କ ଆଗରେ ସାରା ରାଜ୍ୟକୁ ଜଣେଇଦେଲେ, ଆମ ରାଜ୍ୟର ଫୁଡ଼ କମିଶନର ଜଣେ କୋଇଲା ଚୋର, ପାଉଁଶ ବେପାରୀ। ୟା ପରେ ମୋତେ କୁହନ୍ତୁ, ଆମର ଧୈର୍ଯ୍ୟ ଭାଙ୍ଗିଯିବନି ନା? ଆପଣମାନେ କ'ଣ କହୁଛନ୍ତି?